ସମ୍ବଲପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ସହରର ଫୁର୍ସି ପଡ଼ିଆରେ ସୁରଜ କୁମାର ବିଶ୍ୱାଳ ସ୍ମାରକୀ ଅଲ୍ ଓଡ଼ିଶା ଓକିଲ କ୍ରିକେଟ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଏହାକୁ ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ ସମ୍ବଲପୁର, ବରଗଡ଼, ଦେଓଗଡ଼, ଢେଙ୍କାନାଳ, କଟକ, କୋରାପୁଟ, ପୁରୀ, କଟକ, ବାଲେଶ୍ୱର ଜିଲ୍ଲାର ମୋଟ 9ଟି ଓକିଲ ସଂଘର କ୍ରିକେଟ ଦଳଗୁଡ଼ିକ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାକୁ ଆୟୋଜନର ଜିଲ୍ଲା ଓକିଲ ସଂଘ ସମ୍ବଲପୁର ପକ୍ଷରୁ ସବୁ ପଦାଧିକାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ସୂଚନା ଅନୁସାରେ, ସମ୍ବଲପୁର ଜିଲ୍ଲା ଓକିଲ ସଂଘର ଯୁବ ଓକିଲ ସୁରଜ କୁମାର ବିଶ୍ୱାଳ ଏକ ଆକସ୍ମିକ ଦୁର୍ଘଟଣାରେ ପରଲୋକ ହେବା ପରେ ତାଙ୍କର ସ୍ମୃତି ରକ୍ଷା ପାଇଁ ପ୍ରଥମ ଥର ସମ୍ବଲପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ଏହି ପ୍ରତିଯୋଗିତା ଆୟୋଜନ କରାଯାଇଛି। ତେବେ ଆସନ୍ତା 16 ତାରିଖ ଦିନ ଏହାର ଫାଇନାଲ ସହ ଉଦ୍ଯାପନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି।
ଆମର ବାର୍ର ଗୋଟେ ଯୁବ ଉଦୀୟମାନ ବଢ଼ିଆ କ୍ରିକେଟ ଖେଳାଳି ଏବଂ ଗୋଟେ କର୍ମସ୍ଥ ସବୁ ବାରିରେ ଆମ ସୁରଜ ବିଶ୍ୱାଳ, ତାଙ୍କର ଗୋଟେ ଆକ୍ସିଡେଣ୍ଟରେ ଅଚାନକ ତାଙ୍କର ବିୟୋଗ ହେଇଥିଲା। ଆଉ ତାଙ୍କର ସ୍ମୃତିରେ ଆମ ଯେନ୍ ୟଙ୍ଗ ପିଲାମାନେ ଅଛନ୍ତି, ଆମ ବାର୍ର ଜୁନିୟର ମାନେ, ସେମାନେ ଗୋଟେ ଇନିସିଏଟିଭ୍ ନେଇଥିଲେ। ଆଉ ଆଜି ଆମେ ସୁରଜ ମେମୋରି କ୍ରିକେଟ ଟୁର୍ଣ୍ଣାମେଣ୍ଟଟା କରୁଛୁ। ଆଦେ କଲେକ୍ଟର ବି ଆସିଥିଲେ, ଆଦେ କଲେକ୍ଟର ଇନାଗୁରେଟ୍ କରିକି ଗଲେ। ଆଉ ଏଇଟା ଆମେ ଦେଖୁଛୁ, ଯଦି ହେବା ବୋଲେ ପ୍ରତିବର୍ଷ ଆମେ ଏଇଟାକୁ ରଖୁ କରମୁ।
ଅଲ୍ ଓଡ଼ିଶା ତ ସବୁଆଡ଼େ ହେଉଥିଲା, ଅଲଗା ବାର୍ ମାନେ କରୁଥିଲେ। ଏ ବର୍ଷ ଯେହେତୁ ଆମର ଗୋଟେ ଆକ୍ଟିଭ୍ ମେମ୍ବର ସୁରଜ ବିଶ୍ୱାଳଙ୍କ ଦେହାନ୍ତ ହେଇଥିଲା, ସେଥିର୍ଲାଗି ଆମେ ଗୋଟେ ଇନିସିଏଟିଭ୍ ନେଲୁ ଯେ ଆମେ ବି ଅଲ୍ ଓଡ଼ିଶା ଟୁର୍ଣ୍ଣାମେଣ୍ଟ କରବାର୍ ଲାଗି ଆମର ୟଙ୍ଗ ପିଲାମାନେ, ଆଡ଼ଭୋକେଟ୍ ଯେନ୍ଟା ଅଛନ୍, ସେମାନେ ଇଣ୍ଟରେଷ୍ଟେଡ଼ ନେଲେ। ଆଉ ଅଲ୍ ଓଡ଼ିଶାର 9ଟା ଟିମ୍ ଜଏନ୍ କରିଛନ୍ତି ସେମାନେ। ତ ସେମାନେ ଆଜି ଆମର ଏଇଟା ଫାଷ୍ଟ ମ୍ୟାଚ୍ ଅଛି କୋରାପୁଟ ଆଉ ଦେବଗଡ଼ ବିଷୟରେ ଚାଲିଛି ମ୍ୟାଚ୍। ଆଉ ଆଗାମୀ ଦିନରେ ଆମେ ଟୋଟାଲ୍ ଓଡ଼ିଶାକୁ ଟିମ୍ ଯେତେ ଅଛନ୍ ସବୁକୁ ନେଇକରି ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ କରବାକେ ଯାଉଛୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।